ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଶେଷ ପାଳି ଗୁରୁବାର। ଆଉ ମୁଁ ତ ସୁଦଶା ବ୍ରତ କରିନି, ହେଲେ ମୁଁ କହିଲି ଇଚ୍ଛା ଥିଲା ବହୁତ ଲକ୍ଷ୍ମୀ ପୂଜା କରିବା ପାଇଁକା। ସେଥିପାଇଁ ମୁଁ କହିଲି ନାଇଁ, ଯାଉଛି ପୂଜା କରିବି। ପୂଜା କରିବା ପାଇଁ କ'ଣ କ'ଣ କରିଛି ଆପଣମାନେ ସବୁ ଦେଖିବେ ଆଗକୁ। ରାତି 4ଟାରୁ ଉଠି ପୁରା ଲକ୍ଷ୍ମୀ ପୂଜାରେ ଯାହା ମାଆଙ୍କ ଦୟାରୁ ସବୁକିଛି ହେଇଗଲା। ମାଆଙ୍କ ଦୟା ଅଛି ବୋଲି ଅଳ୍ପ ଅଳ୍ପ କରୁଛି, ହେଲେ ସେ ଅଧିକ ଅଧିକ ହେଇଯାଉଛି। ଦେଖାଯାଉ କ'ଣ ହେଉଛି ମାଆଙ୍କ ଦୟାରୁ। ଚାଲନ୍ତୁ ଦେଖିବା ବ୍ଲଗ୍ ଆଜିର କେମିତି ଲାଗୁଛି ଆଉ ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ଏ ଶାଢ଼ୀଟା ଜଣେ ସ୍ପେଶାଲ ଲୋକ ଦେଇଛନ୍ତି, ମାନେ ମୋ ନଣନ୍ଦେଇ ଦେଇଛନ୍ତି। ଆଜିର ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଆଜିର ବ୍ଲଗ୍ ପିଠା ଏକା କରୁଛି ଫାର୍ଷ୍ଟ ଟାଇମ୍ ପାଇଁକା ବମ୍ବେରେ। ମାନେ ଆଗରୁ କରିଥିଲି ଦୁଇ ତିନି ଥର, ହେଲେ ଓଷାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। କ୍ଷୀରି ପିଠା ସବୁ ଯେତିକି ସବୁ ଯାହା ଯାହା କରିଛି ଆପଣମାନେ ଚାଲନ୍ତୁ ଦେଖିବେ, ଶେଷ ଯାଏଁ ଦେଖନ୍ତୁ ମୁଁ କି କି ପିଠା କରିଛି, କେମିତି ପୂଜା କରୁଛି, କେମିତି କ'ଣ କରୁଛି ସବୁ ଚାଲନ୍ତୁ ଦେଖିବା। ଆସ, ଅବିକା ମୋର ପୂଜା ସରିଗଲା, ଭୋଗ ଲଗେଇଦେଲି। ଅବିକା ଯାଉଛି ବହି ବୋଲିବି। ଭୋଗ ଲଗେଇଦେଲି, ଅବିକା ଯାଉଛି ବହି ବୋଲିବି।
କ'ଣ କରୁଛୁ?
ମାଣବସା ପାଇଁ ପିଠା ବନେଇବା ପାଇଁ ପୁର କରୁଛି।
ପୁର କରୁଛୁ? ଓହୋ, ପୁରରେ କ'ଣ କ'ଣ ପଡ଼ିବ? ଇଏ କ'ଣ?
ନଡ଼ିଆ।
ଇଏ?
ଇଏ ହେଲା ଛେନା, ତାପରେ ଚିନି, ଗୁଜୁରାତି, ଅଳେଇଚ, ଏଇସବୁ ପଡ଼ିକି ହବ।
ହଉ ହଉ, ମସ୍ତ ଲାଗିବ। କରିକି ଚାଲ, ମୁଁ ଖାଇଯିବି।
କ'ଣ କରୁଛ?
ଅବିକା କମ୍ପାନୀ ମୋର ଯାଉଛି, କମ୍ପାନୀ ଯିବା, କାମ କରିବା, ପୁଣି ଆସିବା ସନ୍ଧ୍ୟାବେଳକୁ। ଏଇ ତ ଜୀବନ, ଦକ୍ଷିଣୀ ପବନ ଆଉ।
ଟିଫିନ୍ ସେଠି ଥୁଆ ହେଇଛି।
ଆମେ ଚାଲୁ।
ଖାସ୍ତା
କାରଣ ଆମ
ସକାଳ ଭୋଗ ସରିଲାଣି। ଅବିକା ଦ୍ୱିପହର ପାଇଁକା ରୋଷେଇ ସାରି ସାରିଲେଣି। ଦ୍ୱିପହର ପାଇଁ ବି ରୋଷେଇ ସରିଲାଣି। ଅବିକା ଖାଲି ଯାଉଛି ପିଠା ପୁର ହେବା ପାଇଁକା। ଏଇଠି ନଡ଼ିଆ, ଗୁଡ଼ କ୍ୟୁବ୍ ସାଇଜ୍ର ଗୁଡ଼ ଥିଲା, ସେଥିଲାଗି କରିଦେଇଛି। ଆଉ ଏଠି କିଛି ମୁଁ ଛେନା କରିନେଇଥିଲି କ୍ଷୀର। ଏଠି ତ ମୁମ୍ବାଇରେ ତ ଛେନା ମିଳେ ନାହିଁ, ସେଥିଲାଗି ମୁଁ ଏଇ ଛେନାକୁ କରିଦେଇଥିଲି। ହେଇଗଲା ପରେ ଏଠି କୁଟିକି ରଖିଛି ଅଳେଇଚ ଆଉ ଗୋଲମରିଚ, ଗୁଜୁରାତି କୁଟିକି ଦେଇଦେବା ମାଆଙ୍କ ପାଇଁ। ଯେହେତୁ ମାଆଙ୍କୁ କୁଣିଆ ଆମେ ଘରକୁ ସ୍ୱାଗତ କରିଛେ, ମାଆଙ୍କୁ ଅତିଥି ଯେ, ସେଥିଲାଗି ତାଙ୍କ ପାଇଁକା ବନା ହେବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଜିର ବ୍ଲଗ୍ ଆସିବ। ପୁର କରିସାରିଲା ପରେ ସୁଜି ଜନ୍ତି ଦେଲି କାକେରା କରିବା ପାଇଁକା। ଏଠି ପୁରୀ କରିବା ପାଇଁ do ready ମଇଦାର, ଆଉ ବାକି ରହିଲା ଖାଲି ଚାଉଳ ଚୁନା। ପିଠା ପାଇଁ, ମଣ୍ଡା ପିଠା ପାଇଁ ସୋଦୁଅ ରେଡ଼ି ହେଇଗଲା। ଏଠି ପୁର ରେଡ଼ି ହେଇଛି। ଆଉ ଏଠି ଆମର ସୁଜି କାକେରା ପାଇଁକା ବ୍ୟାଟର ରେଡ଼ି। ଅବିକା ଚାଲନ୍ତୁ ପିଠା କରିବା। ଏଠି ପାଇଁ ଅଏଲ୍ ନେଇଯାଇଛି। ଏଠି ପିଠା ଦେଖନ୍ତୁ ଗଢ଼ି ନେଇଯାଇଛି। ଏବେ ଆକୁ ଫ୍ରାଏ କରିବା।
ଏଠି ମାଣ୍ଡୁ ପଡ଼ିଛି ଆଉ ଏଠି ପୁରା ଦଳା ହେଉଛି ମଣ୍ଡା ପିଠା କରିବା ପାଇଁକା, ଜନ୍ତା ମଣ୍ଡା ପିଠା। ମାଣ୍ଡୁ କାକରା ପିଠା ରେଡ଼ି। ନମସ୍ତୁତେ ମହାମାୟେ ଶ୍ରୀକୁଟଚୂର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଙ୍ଗ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧିପ୍ରଦ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୱିତୀୟ ରହିତ ଦେବୀ ଆଦିଶକ୍ତି ମାହେଶ୍ୱରୀ। ଖାଇବା ପିଇବା ସରିଗଲାଣି, ଟିକେ ନା ରେଷ୍ଟ ନେଇ ସାରିଲା ପରେ ପୁଣି ଆଉ ଥରେ ଟିକେ ସୋଦୁଅ ବଞ୍ଚିଗଲା ଡୋଟା, ସେଥିଲାଗି ମୁଁ ଟିକେ ଏଠି ବନ୍ଧାକୋବି, ଗ୍ରୀନ୍ ମଟର, ଆଳୁ ପକେଇକି ଷ୍ଟଫିଂ କରିନେଇଛି ପିଠା କରିବା ପାଇଁକା। ଚାଲନ୍ତୁ ପିଠା କରିବା।